ଆହା, ଶୁଣ ହୋ ସୁଜନେ।
ଏଇଠି ନନା, ମା ମାନେ ଛିଡା ହେଇଛନ୍ତି।
ଏ ନନା, ଶୁଣ ସୁଜନ ଲେଖା।
କଲ୍ୟାଣ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଦିଅ ମା, ଦିଅ। ନନା, ଦାନ ଆସିଗଲା ନନା।
ହଁ, ଆସିଗଲା।
ଓହୋ।
ଆହା।
ଏଇ ନନା, ଦେଖ।
ହଁ।
କେଡେ ସୁନ୍ଦର ପୋଡ ପିଠା କରି ମା ଆମର ଠିଆ ହେଇଗଲାଣି।
ନନା, ଏ ପୋଡ ପିଠା।
ହଁ।
ଦେଖିଲେ, ଦେଖେ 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 ଦେଖେ।
ଦେଖିବ, ଦେଖିଲେ କଣ ଏମିତି ହାତ ଚାଲୁଥାଏ? ଆ?
ହଁ ନନା।
ଓ।
ଏ ଭାରି ବଢିଆ ଲାଗୁଛି।
ଦେଲ, ଦେଲ, ଦେଲ ଟିକେ ନନା।
ନା, କାହିଁକି?
ତମେ ବୁଝିଲ ନନା, ଗୋଟେ ଇଚ୍ଛା ହଉଛି, ତମେ ଏମିତି ହଉଛ। ଭାରି ବଢିଆ ସୁଆଦ କରୁଛି ମା।
ମା, ନା କଣ?
ନା କଣ?
ଦୃଶିଳା ଗୁମାନ ସିଂ।
ଏ ନନା।
ଓ।
ମାକୁ ଆଉ ଦୃଶ୍ୟ ହଉନି।
ନା ବା, ମାଙ୍କ ନାଁ ଦୃଶିଳା ସିଂ।
ଆଉ?
ଗୁମାନ ସିଂ।
କୁମାରୀ ସିଂ।
ହୁଁ, ଗୁମାନ ସିଂ। ଆଉ ବୟସ କେତେ ହେଲାଣି?
45।
କେତେ ବର୍ଷ ହେଲା ବାହା ହେଇକିରି ଆଇଲ ଏଇଠିକି?
ନାଇଁ, 30 ବର୍ଷ ହେଲାଣି।
ଆଚ୍ଛା।
ଏବେ ଆକୁ କେମିତି ତିଆରି କଲ ମା?
ଆଗ ବିରି ଚାଉଳ ଅଟା ପରିକି ଚକଟା ହବ।
ମା କହୁଛି ବିରି।
ଚାଉଳଟା ଚାଉଳ ଚକଟା ହବ ଅଟା ପରି ଗରମ ପାଣି ଦିହରେ। ଚିନି, ନଡ଼ିଆ ଆଉଟା ହେଇକି କାଲି ଠାରୁ ରହିବ, ଆଜି ସକାଳେ ପିଠା ହବ।
ମା, ବିରି ଗଣ୍ଡା ଆଣିଲୁନୁ?
ହଁ, ବିରି ଦବ।
ହଉ।
ଏଇଠି ଜଣେ ମା ଅଛନ୍ତି, କଥା ହବା ଦେଲ। ମା ଲୋ, ନା କଣ?
ଅହଲ୍ୟା ଶ୍ରୀଚନ୍ଦନ।
ଦେଖୁଛ ନା, ଇଏ ସବୁ କ୍ଷତ୍ରିୟ ପରିବାରର ସାଙ୍ଗିଆ। ବୁଝୁଛଟି? ପୁଅ ବୋହୂ?
ତିନି ପୁଅ, ତିନି ବୋହୂ।
ବାହା ହେଲେଣି?
ସମସ୍ତେ ବିବାହ ହେଇସାରିଲେଣି।
ବିବାହ ହେଇ ସାରିଲେଣି। ଏବେ ଭରିଲା ସଂସାର, ଭଲରେ ଚାଲିଛି।
ବୁଢା ଭଲ ଅଛି?
ହଁ।
ରୋଷେଇ ବାସ ଜାଣିଛନ୍ତି?
ବୋହୂ ସାଙ୍ଗରେ କଳି କଜିଆ?
ଜାଣିଛନ୍ତି, ସବୁଦିନେ ଚାଲେ ମାଉସୀ।
ଏ ତୁ ଜାଣିନୁ?
ହଉ, ହଉ। ଓ।
ଏ ମା ଆମର 7 ରାତି 7 ଦିନ ବୋହୂ ସାଙ୍ଗରେ ଲଢେଇ କରିବ, ସିଂହ ନଗେଇ, ସିଂହ ନଗେଇ ଲଢେଇ କରିବ ଇଏ।
ସିଂହ କାଇଁ, କୋଉଠି?
ନାଇଁ, ଆମର ମାଟା ଭଲ।
ମାଟା କହିଲେ କଣ ନା ସିଂହ ଲଗେଇ।
ହଁ, ଭଲ ମା। ଭଲ ମା, ଭଲ ମା।
ହଉ ହଉ।
ପଳେଇବା।
ନନା, ଡେରି କରିବାନି, ପଳେଇବା।
ହଁ।
ଦିଅ, ସମ୍ପର୍କର ଗୁଆ ବଢାଅ।
ହୁଁ। ପିଠା ମାକୁ ଆଗ ଦେଇଦେଲ।
ନିଅ ମା।
ରା ଆମେ
ଆପଣ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ଆମର ହସକୁରି ମା, ଏ ମା ନା ଆଜିଠୁ ହେଲା ହସକୁରି ମା।
ହସକୁରି ମା।
ହସ ହସ ହସ।
ଚାଲ, ହଉ ମା ମାନେ ବିଦାୟ ଦିଅନ୍ତୁ।
ଆସିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ନୁଆଣିଆ ଚାଳ ଘର, ପଲ ପଲ ଲୋକ।
ଆହା, କି ସୁନ୍ଦର ଭାଇ ଭଉଣୀଙ୍କ ଯୋଡି ଦେଖ।
ଆହା, ଚାଳ ଘର ଭାଙ୍ଗି କରି ହୋଇ ଅଛି କୋଠା।
ଆ ଯେତେ ଭାଇ ସେତେ ଘର, କେତେ ଭାଗ ବଣ୍ଟା।
ଆହା, ତିନି ମୁଣ୍ଡିଆ ମଉସା ବସି ଅଛି ଏଠି।
ଆହା, ବୁଢା ଦିଶୁ ଅଛି, ବୁଢୀ ରହିଲା କୋଉଠି?
ଆହା, ବୁଢା ଦିନେ ବୁଢା ଭାରି ଚିକଣ ଚାକଣ।
ଆହା, ହେ ସୁଝି ପାରିଲାନି ହେଲେ ନିଜ ପିତୃ ଋଣ।
ଆହା, କାଳୁ ମୁଣ୍ଡି ପଲ ଏଠି ହାଉ ଯାଉ ଏକା।
କି କରିବା ନନା କୁହ, ବେଳ ହୁଏ ପାଖା।
ଏଇତି ନନା।
ଆହା।
ଏଇତି କେଡେ ସୁନ୍ଦର ମୁରୁଜ ପଡିଛି।
ହଁ।
ଧାନ ଥୁଆ ହେଇଛି।
ଆହା।
ମା ମାନେ ଧାଡି ଧାଡି ହେଇ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ଚାଲୁନା, ଧାନ ନେଇଯିବା।
ହଁ, ଚାଲ ଚାଲ ଚାଲ, ଆଉ ଡେରି କରିବା ନାହିଁ ନନା। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ। ଆହା। ନନା, ଲାଗୁଛି ପନିପରିବା ଗଣ୍ଡାକ ଭଲ ହବ।
ହଁ, ଏଇଠି ଭାଇମାନେ କଣ ଆଇଲେ ଫୁଲମାଳ ଧରି,
ଆହା। ମହାପ୍ରଭୁ, ଜୟ ଗୁରୁଦେବ, ମହାପ୍ରଭୁ।
ଜୟ ଜଗନ୍ନାଥ।
ଆହା ହା ହା।
ଏଇଠି ନନା।
ଓ।
ଭାଇମାନେ ପୁରା ଠିଆ ହେଇଯାଇଛନ୍ତି, ଭାଇମାନଙ୍କ ସହ ପଦେ ପଦେ କଥା ହବା।
ଏଇ ଭାଇ ନା କଣ ଆଗେ ବୁଝିଆ।
ନା କଣ?
ସଂଗ୍ରାମ କେଶରୀ ପାଇକରା।
ଭାଇ, କଣ ଭୂତ ପ୍ରେତଙ୍କୁ ଡରୁଛ?
ନାଇଁ ଆଜ୍ଞା।
ଆଉ ଇଏ ବେକରେ ଡେଉଁରିଆ, ତାବିଜି ଏସବୁ କଣ?
ସେଗୁଡ଼ା ଠାକୁରାଣୀର।
ଆଉ ବୟସ କେତେ ହେଲାଣି ଭାଇ?
ଆଜ୍ଞା, ମତେ 42।
କଣ କରନ୍ତି?
ମୁଁ ସରପଞ୍ଚ ଅଛି ବର୍ତ୍ତମାନ।
ଆ ସରପଞ୍ଚ ବାବୁ।
ଓ।
ନନା।
ହଁ।
ଆଚ୍ଛା, ଏତେ ଦିନ ସରପଞ୍ଚ ରହି ଗାଁ ଲୋକଙ୍କ ପାଇଁ କଣ କଣ
ଆଜ୍ଞା।
କଣ କରିଛନ୍ତି?
କରିଛନ୍ତି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆଉ କଂକ୍ରିଟ ରାସ୍ତା, ପାନୀୟ ଜଳ, ଯୋଉ ବ୍ୟବସ୍ଥା ସରକାରଙ୍କ ନୀତି ନିୟମ ଭିତରେ ସବୁ କରାହଉଛି।
ସବୁ ପ୍ରକାର ସାହାଯ୍ୟ
ଆଉ
ଆଚ୍ଛା, କହନ୍ତି ରାଜନୀତିକି ଆସିଲେ କାଦୁଅରେ ପଶିବାକୁ ପଡେ।
ସେଇଟା ସତ କଥା।
ଘାଣ୍ଟି ହବ।
ଗୁଡ଼ାଏ ଲୋକ ଟେକା ମାରନ୍ତି, ଗୁଡ଼ାଏ ଲୋକ ନିନ୍ଦା କରନ୍ତି।
ଆଜ୍ଞା, କିଛି ଲୋକ ବକନ୍ତି, କିଛି ଲୋକ ପ୍ରଶଂସା କରନ୍ତି, ସବୁ ସହାୟକ ପଡ଼ିବ। ଆଉ ଆଜ୍ଞା।
ଏମିତି ଜୀବନ ଚାଲିଛି। ଆଉ ସରପଞ୍ଚ ଆଣି କଣ କରୁଛନ୍ତି?
ସେ ଘରେ କାମ ଫାମ କରୁଛନ୍ତି। ଆଉ ସୁଜାତା ପାଇକରା।
ସରପଞ୍ଚ ଆଣିଙ୍କ ନାଁ କଣ? ଆଉ ଇଏ ଭାଇଙ୍କି ଦେବେ। ଭାଇ, ମୋର ନାଁ କଣ?
ଭାଇ ଭାରି ହସ ହସ।
ସୁକାନ୍ତ ବଳିୟାର ସିଂ।
ଆଚ୍ଛା, କଣ କରନ୍ତି ଭାଇ?
ମୁଁ ପଞ୍ଚାୟତ ସମିତି ସଭ୍ୟ, ଏଇ ପଞ୍ଚାୟତ ପଞ୍ଚାୟତ।
ସବୁ ରାଜନୀତିଆ ଲୋକ ଏଇଠି ଅଛନ୍ତି ନା? ଆଉ
ହଁ, ସରପଞ୍ଚକୁ କେମିତି କଣ ସାହାଯ୍ୟ କରନ୍ତି?
ସମସ୍ତଙ୍କୁ କୋଅପରେଟ୍ କରେ।
ଆଚ୍ଛା, ଭୋଟରେ ଠିଆ ହେଲା ବେଳେ ମୁଣ୍ଡିଆ ମାରି ମାରି ଅଣ୍ଟା ଭାଙ୍ଗି ଯାଇଥିବ?
ନିଶ୍ଚୟ ନିଶ୍ଚୟ, ସେତ ଗୋଟେ ପ୍ରକ୍ରିୟା।
ବଡ କଷ୍ଟ ହେଇଥିବ। ଜିତିଲା ପରେ ଭାରି ରାଗିଥିବେ।
ଜିତିଲା ପରେ ଖୁସି ହବ ରାଗି କାହିଁ?
ଜିତିଲା
ଆଚ୍ଛା, ଭୋଟ ମାଗିଲା ବେଳେ ନଇକି ମୁଣ୍ଡିଆ ମାରୁଥିଲେ, ଜିତିଲା ପରେ କେଇ ଥର ମୁଣ୍ଡିଆ ମାରିଛନ୍ତି ଭାଇ ମୋର?
ମୁଣ୍ଡିଆ ବି ମାରି
ମରା ଚାଲିଛି।
ହଁ ଭାଇ, ଆଉ ଗୋଟେ କଥା ଶୁଣିଛୁ, ଆପଣଙ୍କର ବନ୍ୟା ଅଞ୍ଚଳ, ଯେତେବେଳେ ବନ୍ୟା ହେଇଥିବ ଆପଣମାନଙ୍କ ଦାୟିତ୍ୱ ବଢି ଯାଉଥିବ।
ନିଶ୍ଚୟ।
ସେତେବେଳେ କଣ କଣ ସବୁ କରନ୍ତି?
ସେଥିରେ ଆମର ବନ୍ୟା ପାଇଁ ଯାହା ସୁବିଧା ଅଛି, ବର୍ତ୍ତମାନ ରିଲିଫ ହଉ, ଟଙ୍କା ହଉ, କମ୍ବଳ ତ ଜେନୁଇନ କଥା ଅଲଗା କଥା, ଆଉ ଅନ୍ୟାନ୍ୟ ଆର୍ଥିକ ସହାୟତା, ଖାଇବା ପାଇଁ ରୋଷେଇ ବ୍ୟବସ୍ଥା ହଉ, ନିଶ୍ଚୟ ନିଶ୍ଚୟ, ଯାହା ସରକାରୀ ସୁବିଧା ଆସିକି।
କମ୍ବଳ, ସବୁ ଘରେ ଘରେ ପହଞ୍ଚେ। ଆଉ ରାତି ଅଧରେ କିଏ ଅସୁବିଧାରେ ପଇଲା, ହଇରାଣ ହେଲା, ତାକୁ ଯାଇ ଠିଆ ହୁଅ ନା ଠିଆ?
ଆମର ଡ୍ୟୁଟି।
ସେ ଭାଇଙ୍କ ସାଙ୍ଗରେ ଟିକେ କଥା ହବା। ଭାଇ
ନାଁ କଣ?
ପ୍ରେମାନନ୍ଦ ଖଣ୍ଡାଇତରା।
ଭାଇ କଣ କରନ୍ତି?
ଚାଷବାସ।
କଣ କଣ ଚାଷ କରନ୍ତି?
ଧାନ, ବିରି।
ଚାଷ କାମ ଯାହାର କେଡେ ସୁଖ
ତାହାର। ଏ ବର୍ଷ ଧାନ କେତେ ହେଇଛି?
ଭଲ ହେଇଥିଲା ସାର୍।
ହଉ ନନା, ଆଉ ଡେରି କରିବା ନାହିଁ। ଭାଇ ହାତ ବଢେଇଲେ, ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଆପଣ ବି ଭାଇ ଥଟ୍ଟା ମଜାରେ କହିଦେଲୁ ଲୋକଙ୍କୁ ମୁଣ୍ଡିଆ ମାରିବା କଥା, ଆଉ କଣ ସେମିତି ମୁଣ୍ଡିଆ ମାରିକି ରହିଥାନ୍ତା ନା କଣ?
ହଁ
ହଁ, ହଉ ଦେଖା ଭାଇ, ରହିଲୁ। ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଦି ନନା ବିଦାୟ ନବୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ହେଇ ନନା।
ଓ ହେଇ ନନା, ତ୍ରିଭଙ୍ଗୀ ଠାଣିରେ ଗୋଟିଏ ପଟେ କୃଷ୍ଣ ଭଗବାନ, ଆଉ ତାଙ୍କ ପାଖକୁ ଦେଖ, ଚକା ଚକା ଆଖି ମେଲେଇ ସୂର୍ଯ୍ୟ ଚନ୍ଦ୍ର ଭଳିଆ ନୟନ ଦେଖାଇ ବସିଛନ୍ତି ଏକା ମହାପ୍ରଭୁ ଜଗନ୍ନାଥ ହଁ, ଗୋପୀନାଥ ମହାପ୍ରଭୁ ଏକା ଥିବେ, ତାଙ୍କ ନାଁ ଦଧିବାମନ ଜୀଉ ହେଇଥିବ, ନହେଲେ ନାଇଁ ଗୋପୀନାଥ ହେଇଥିବ।
କୋଉ ଠାକୁର? ଗୋପୀନାଥ। ନାହିଁ କଣ ଜାଣିଛ ନା?
କଣ?
କାନ୍ଧେ ସୁନା ପଇତା, କପାଳେ ସୁନା ଚିତା, କାନ୍ଧେ ସୁନା ପଇତା, କପାଳେ ସୁନା ଚିତା, ଗଳାରେ ଦଶରୀ ମୁକୁତା, କି ଆଗମିତ କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ।
ଆହା, ଆହା,
ଚାଲ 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 ନନା, ମୁଣ୍ଡିଆ ମାଇଲେ ଚାଲ।
ଏ ନନା, ଆହା, ଦେଖ ନନା, ଦେଖ ନନା, କେଡ଼େ ସୁନ୍ଦର କୀର୍ତ୍ତନ ମଣ୍ଡଳୀ ଆମ ବାଟ ଚାହିଁଛନ୍ତି। ଭାଇମାନେ ଆଉ ଡେରି ନ କରି ବଢିଆ କରି ଉଦଣ୍ଡ କୀର୍ତ୍ତନ ଆରମ୍ଭ କର।
ହେଇଯାଉ, ହେଇଯାଉ।
ସରଗ ସମାନ ଏହି ଶ୍ରୀକ୍ଷେତ୍ର ଧାମ, ଅମୃତ ସମାନ ସେହି କାଳିଆ ନାମ। ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଯେଉଁ ନାମ ଜପୁଥିଲେ, ଯେଉଁ ନାମ ଜପୁଥିଲେ ନେଇ ନ ପାରଇ ଯମ, ଯେଉଁ ନାମ ଜପୁଥିଲେ ନେଇ ନ ପାରଇ ଯମ। ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଏହି ପ୍ରଭୁ ଜଗନ୍ନାଥ।
ତାଙ୍କର ନାମ ଟିକେ ଯଦି ଭଜନ କୀର୍ତ୍ତନ କରିବା, ତେବେ ଇଏ ସଂସାରରେ ଜମ ମତେ ନେଇପାରିବ ନାହିଁ।
ଆଚ୍ଛା, ଆଉ ଗୋଟେ ପଦ, ଆଉ ଗୋଟେ ପଦ।
ନାହିଁ I.
କଣ ହେଲା ନା, ଚକା ଡୋଳା ଚିକଣ କଳା,
କଣ ହେଲା? ଚକା ଡୋଳା ଚିକଣ କଳା,
ସବୁ ବର୍ଗ ଦାନୀ ନନ୍ଦର ଭୋଳା। ଚକା ଡୋଳା
ଚିକଣ କଳା,
ସବୁ ବର୍ଗ ଦାନୀ ନନ୍ଦର ଭୋଳା।
ରହିଯା।
ରହିଯା।
କେଡେ ସୁନ୍ଦର କୀର୍ତ୍ତନ ଭାଇ, ନା କଣ?
କୃଷ୍ଣ ସାହୁ।
ବଢିଆ ଲାଗିଲା। Silent, silent, silent. Positive vibration. ଗୀତ ଗୁଡ଼ା ଭଲ।
କୃଷ୍ଣ ସାହୁ।
କୃଷ୍ଣ ସାହୁ। ବୟସ କେତେ ହେଲା?
ବୟସ ହେଲା 67।
67 ବର୍ଷ।
କୀର୍ତ୍ତନ କେମିତି କଣ ଆରମ୍ଭ କରିଥିଲ ଆରମ୍ଭରୁ? ପିଲାବେଳେ
କୀର୍ତ୍ତନ ଆମର ପିଲାଦିନୁ, ଆମର ଏଇ ଯେ କୀର୍ତ୍ତନ ଭୁଜବଳ ଯିଏ ଅଛନ୍ତି ଆମର ଗୁରୁ ଭାଇ, ଗୁରୁଙ୍କର
ଆଚ୍ଛା
ଗୁରୁ ଅଛନ୍ତି ଏଠି?
ଗୁରୁ ନାହାନ୍ତି, ଗୁରୁ ହୁଅନ୍ତି ତାଙ୍କର ବାପା ହୁଅନ୍ତି ବାଞ୍ଛାନିଧି ଭୁଜବଳ।
ଆଚ୍ଛା,
ଆଚ୍ଛା,
ସେଇ ବାଞ୍ଛାନିଧି ଭୁଜବଳଙ୍କର ଅମଳରୁ ଆମେ ଶିଖିଥିଲୁ।
କୋଉ କୋଉ ଗାଁକୁ ଯାଅ ପରିବେଷଣ କରିବା?
ହଁ, ଆମେ ଏଇ ନିକଟସ୍ଥ କୋଟକଣା, ବେଣାଗାଁ, ଏପଟେ ତଇଲା, ଭଗବତୀପଡ଼ା।
ହଁ, ଆଉ କୀର୍ତ୍ତନ ଭିତରେ ବାଦି ହୋଇ, ବାଦିରେ କିଏ ହାରେଇ କିଏ ଜିତେଇ?
ହଁ, ବାଦି ମଧ୍ୟ ହୁଏ। ନାହିଁ, ଆମେ ସେମିତି ଇଏ ଯିଏ ଯାହାର ପ୍ରତିଯୋଗିତା
ପ୍ରତିଯୋଗିତା ନଥାଏ ନନା,
ହଁ
ନଥାଏ
ପ୍ରଭୁଙ୍କ ନାଁ ନବା ତା ଦେହରେ ପ୍ରତିଯୋଗିତା କଣ
ହଁ, ନାଇଁ ନାଇଁ ନନା, ଆଜିକାଲିକା ସବୁ ହେଇଲାଣି।
ହେଲା?
ପ୍ରତିଯୋଗିତାରେ।
ଏ ଦଳିଆ ଭଲ କି ସେ ଦଳ ଭଲ?
ଆ ଦ୍ୱାରା ଗୋଟାଏ ଭଲ କଥା ହେଇଛି ନନା।
କଣ କଣ
କଣ କହିଲ? ଯୋଉ ସଂକୀର୍ତ୍ତନର ମାନ ବୃଦ୍ଧି ହଉଛି, ପ୍ରତିଯୋଗିତା ଆରମ୍ଭ ହେଲା, ସିଏ ଏତିକି ଭଲ କରୁଛି, ମୁଁ ତାଠୁ ଆହୁରି ଭଲ କରିବି।
ବଢି ଯାଇଛି। ହୁଁ, ହଁ, ଭଲ କରିବି, ଇଏ ହଉଛି ଭଲ।
ଫଳରେ କଣ ହଉଛି ନା କୀର୍ତ୍ତନର ଗୁଣାତ୍ମକ ମାନ ବଢି ଯାଉଛି।
ହଁ, ବଢି ଯାଉଛି।
ବୁଝିଲେ?
ଆଚ୍ଛା, ଘରେ କିଏ କିଏ ରହନ୍ତି?
ଘରେ ମୋର ଯୋଉଠି ପୁଅ ଅଛନ୍ତି, ଝିଅ ଅଛି, ଏଇ ଅଛି।
ଆଚ୍ଛା,
ଖାଲି କୀର୍ତ୍ତନ କର ନା ଆଉ କେମିତି ଚଳିବା ପାଇଁ କଣ କେମିତି ବ୍ୟବସାୟ କର?
ଘରେ ବେଉସା ଆମର ଚାହା ଜଳଖିଆ ଦୋକାନ ଟିକେ।
ଚା ଜଳଖିଆ, ଏ ବହୁ ଚା
ଆଜ୍ଞା,
ହଁ, କୋଉଠି
ଜଳଖିଆ।
ଏଇ ଗାଁ ଭିତରେ, ଏଇ ଗାଁ ଭିତରେ।
ଦୋକାନ? କୋଉଠି?
ହଉ, ବେଳ ଉଡ଼କୁ
ଦିନ ନା ପହଞ୍ଚିଲେ କଣ ଦବ?
ହଁ, ବେଳକୁ।
କଣ ଦବ?
ଚା ଟିକେ ଦବ,
ହଁ, ହଉ, ଚାହା ଟିକେ ଦେବା, ଚା କରିବା।
କଣ ଦବ କହୁନା ଜିନିଷ କଣ?
ଚା ଟିକେ ଦେବି। କହୁଥିଲେ ଗୁରୁ ଅଛନ୍ତି ଏଇଠି, ତାଙ୍କ ସାଙ୍ଗେ ଟିକେ ଆଜ୍ଞା ଆସନ୍ତୁ ଟିକେ ଏଇଠି।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇଠିକି ଆସନ୍ତୁ ଗୁରୁ ମହାରାଜ।
ହଁ ହଁ,
ଆଜ୍ଞା, ନା କଣ ଟିକେ କୁହନ୍ତୁ।
କୀର୍ତ୍ତନ ଭୁଜବଳ।
ଆହା, କୀର୍ତ୍ତନ ଭୁଜବଳ କୀର୍ତ୍ତନରେ ଦେଖା ହେଲେ।
ହଁ ହଁ ହଁ।
ଆହା,
ବାପାଙ୍କ ନାଁ କଣ?
ବାଞ୍ଛାନିଧି ଭୁଜବଳ।
ବାଞ୍ଛାନିଧି ଭୁଜବଳ। ବୟସ?
ପୁଅ ଝିଅ କେତୋଟି?
ପୁଅ ଝିଅ ତିନିଟା ପୁଅ,
କଣ କହିବ କହିଲ?
ପାଞ୍ଚଟା ଝିଅ।
ହଉ,
ଆଚ୍ଛା, ପିଲାଦିନେ ଏମିତି 8ଟା ପିଲା ଛୁଆଙ୍କୁ ନେଇ କେମିତି ଚଳୁଥିଲେ?
କେମିତି ବନ୍ୟା ତ ହଉଥିଲା ତ ପ୍ରବଳ ବନ୍ୟା, ଗାଁ ଦାଣ୍ଡରେ ଅଣ୍ଟା ପାଣି।
ହଁ
ଆଚ୍ଛା
ଆଉ ଏ ଗାଁ ଦାଣ୍ଡ ପଟା ହେଇଗଲା ଟିକେ।
ହଁ,
ଆଚ୍ଛା, ନହେଲେ ଗାଁ ଦାଣ୍ଡରେ ପାଣି হয়।
ହଁ ହଁ, ଯେତିକି ପାଣି।
ଆଚ୍ଛା, ଜନ୍ତୁ ଜାନ୍ତା ସବୁ ଗାଁରେ ବାହାରୁଥିବେ ସେତେବେଳେ।
ହଁ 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 ହଁ,
କଣ କଣ ଦେଖିଛ? କି ଜନ୍ତୁ ସବୁ?
ଆହା,
ଅହିରାଜ ଦେଖିଛ?
ହଇରାଣ ସବୁ ମୁଁ ଦେଖିଛି।
ଏ ବନ୍ୟାଞ୍ଚଳରେ
କୋଉଠି ଦେଖିଛ
ଆଁ ହଁ ହଁ, ସେସବୁ କହନା।
ବଡ଼ ଦୁଃଖରେ ଦିନ ବିତୁଥିବ ସେ ସମୟରେ। ଯେତିକି ଦିନ ବନ୍ୟା ହେଇ ଆପଣଙ୍କ ପିଲାବେଳେ କେମିତି ଚଳୁଥିଲେ?
ହଁ, କ'ଣ ଚଳୁଥିଲୁ, ଧାନ ତ ହଉନଥିଲା, ଦୁଃଖ ସୁଖ ସେମିତି ଚଳୁଥିଲୁ ଆଉ।
ପିଲାଦିନେ? ନାଇଁ, ବନ୍ୟାରେ?
ବଡ଼ କଷ୍ଟ ହଉଥିବ। ଏବେ ସବୁ ପିଲା ବାହା ହେଇଗଲେଣି।
ହଁ,
ହଁ, 8କୁ 8 କୂଳରେ ଲାଗିଗଲେ, ବୁଢ଼ାର ଆଉ ଚିନ୍ତା ନାହିଁ।
ହଁ ହଁ,
8 ପିଲାଙ୍କ ନାତି ନାତୁଣୀ ବୁଢ଼ା କେଇଟା ଦେଖିଲେ?
ନାତି ଯୋଡ଼ା ତିନିଟା ଦେଖିଲି।
ଆଚ୍ଛା।
ହଉ, ସୁଖମୟ ପରିବାର, ଖୁସିରେ ରୁହ।
ସବୁ କୀର୍ତ୍ତନିଆ ଦଳଙ୍କୁ ଆମେ ଏଇଠି ଦବା ଗୁଆ।
ହଁ
ଆଉ ଇଏ ଅଛନ୍ତି କୀର୍ତ୍ତନ ଭାଇ, କୀର୍ତ୍ତନ ଭାଇଙ୍କ ହାତରେ।
ହଁ, କୀର୍ତ୍ତନ ଭାଇଙ୍କ ହାତରେ ମୁଖିଆ ଭାବରେ ଆପଣଙ୍କ ହାତରେ ଏ ସମ୍ପର୍କର ଗୁଆ ଦେଲୁ।
ହଁ,
ଆପଣ ଆଜିଠୁ ପ୍ରାର୍ଥନାର ବରେଣ୍ୟ ବୁଦ୍ଧିଜୀବୀ ବରିଷ୍ଠ ସଦସ୍ୟ।
ନା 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 ନା, ଏ ଗାୟକ ଭାଇକି ଗୋଟେ ଗୁଆ ଦିଅ।
ଓ ହଉ, ନିଅନ୍ତୁ ଆଜ୍ଞା।
ତମେ ଗୁଆ ଦିଅ, ମୁଁ ଦଉଛି ଫୁଲ।
ଆହା, ଫୁଲ ଆଜ୍ଞା ସ୍ନେହର ପ୍ରତୀକ, ଗୁଆ ସମ୍ପର୍କର ପ୍ରତୀକ।
ହଁ, ଏଇଠି ଥାଉ। ହଉ, ହଁ, ଚାଲ ଆମେ ପଳେଇବା, ଜଲ୍ଦି ଜଲ୍ଦି ଚାଲ।
ଏ ସ୍ନେହମୟ ସମ୍ପର୍କ ରହିଲା।
ହଁ ହଁ ହଁ,
ହେଲା, ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଣ୍ଡ କୋଦଣ୍ଡ ଧର ରଖ ପିଣ୍ଡ ହେ ପଣ୍ଡ କରି ମାର୍ତ୍ତଣ୍ଡ ସୁତ ଦଣ୍ଡ ହେ କୋଦଣ୍ଡ ଧର ରଖ ପିଣ୍ଡ ହେ ପଣ୍ଡ କରି ମାର୍ତ୍ତଣ୍ଡ ସୁତ ଦଣ୍ଡ ହେ। ଆଉ ଖଣ୍ଡ ପରସି ଦୁଇ ଖଣ୍ଡ କଲହ କୋଦଣ୍ଡ କଲହ ଦଣ୍ଡ ହେ ଭଲା
ଆହା
ଯା ବୋଲି ଯା।
କଲହ ଖଣ୍ଡ। ଆଉ ଅଣ୍ଡ କୁଷ୍ମାଣ୍ଡ ଭାଣ୍ଡ ମଣିବାଳା ହୋ ପିଣ୍ଡ
ଆହା
ଭାଣ୍ଡ ମଣିମାଳା ହୋ ପିଣ୍ଡ। ଦାଣ୍ଡରେ କଲହ ଗୁଣ୍ଡ ଯେଣେ ରଣ୍ଡ ଦଣ୍ଡ ଦାଣ୍ଡରେ କଲହ ଦଣ୍ଡ ଯେଣେ ରଣ୍ଡ ଦଣ୍ଡ।
ଆହା,
ଭଣ୍ଡ ତଣ୍ଡ ପାଷାଣ୍ଡ ମଣିମାଳା ହୋ ପିଣ୍ଡ ଭଣ୍ଡ ପାଷାଣ୍ଡ
ପାଷଣ୍ଡ
ଖଣ୍ଡ ବିକ୍ରମ ତୁଣ୍ଡ କର କାଳିଆ
ରହିଯାଅ ନନା। ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ପ୍ରଚଣ୍ଡ ପ୍ରଚଣ୍ଡ ପାଷାଣ୍ଡ ପଚାର।
କଣ ତାଙ୍କର ସବୁ ନଣ୍ଡ ଶୁଣିକି ତମର ବି ବାହାରିଲା?
ହଁ ହଁ।
ହଉ ଆଜ୍ଞା, ଦଣ୍ଡଙ୍କ ପାଇଁ ଆମ ଦି ନନାଙ୍କୁ ପ୍ରଚଣ୍ଡ ଶବ୍ଦ ଶୁଣି ଆପଣ ଅଟକେଇ ଦେଲେ। ନା କଣ ଆଜ୍ଞା?
ସୁରେନ୍ଦ୍ର କୁମାର ମହାପାତ୍ର।
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
22 ବର୍ଷ।
22 ବର୍ଷ। ଆପଣଙ୍କୁ ବୟସ କେତେ?
ମତେ ବୟସ 42।
ପ୍ରଥମେ ପାଲା ଗାଇବାକୁ କେମିତି ଇଚ୍ଛା ହେଲା?
ପ୍ରଥମେ ଆମ ଗ୍ରାମ ଗଡ଼ବଳଭଦ୍ରପୁର, ମାଙ୍କ ପୀଠରେ ମୁଁ ପାଲା ଗାଇଥିଲି।
ଆଚ୍ଛା, ଶିଖିଥିଲେ କାହା?
ପୂଜ୍ୟସ୍ପଦ ଗୁରୁଦେବ ପାଖରେ।
ଗୁରୁ ଶିଷ୍ୟ ଗୋଟାଏ ଜାଗାରେ।
ଗୁରୁ ଆଜି ବାୟକ ହିଁ ବସିଛନ୍ତି, ଶିଷ୍ୟ ଆଜି ଗାୟକ ହେଇଛନ୍ତି।
ଗୁରୁ ମୋର ପ୍ରଥମ ଗୁରୁ, କିନ୍ତୁ ମୋର ଚାମର ଥିଲେ ଗୁରୁ ଚକ୍ରଧର ବାରିକ, ଗାୟକ ଶେଖର।
ଆଚ୍ଛା, ଗାୟକ ଶେଖର।
ନନା,
ଆଉ ଜଣେ ଗାୟକ ଶେଖର ଅଛନ୍ତି ନନା।
କିଏ?
ଭାରି ପ୍ରସିଦ୍ଧ।
ହଁ,
ଗାୟକ ଶେଖର ଜଗନ୍ନାଥ ବେହେରା।
ଜଗନ୍ନାଥ ବେହେରା, ହଁ, ଏରସମାର।
ଇରିବିଣା ଗାଁ, ଏରସମା। ମନ ଅଛି?
ହଁ।
ପାଖାପାଖି ଜାଗାରେ ଥରେ ଭେଟିଥିଲେ।
ହଁ, ଭେଟିଥିଲେ।
ହେ କି ପ୍ରଚଣ୍ଡ ପ୍ରତିଭା!
ପ୍ରଚଣ୍ଡ ପ୍ରତିଭା।
ଯା ହଉ।
ହଁ।
ହଉ ଆଜ୍ଞା,
ଆଉ ଗୋଟେ କଥା ନନା।
ପ୍ରଥମ ଗୁରୁ ଫାଉଣ୍ଡର ହଉଛନ୍ତି କଣ୍ଡୁଚରଣ ମଙ୍ଗରାଜ ମହୋଦୟ।
ହା ହା ହା।
ଆଜ୍ଞା,
ଇଏ ଗୁରୁଙ୍କର ଗୁରୁ।
ଆଜ୍ଞା, ମୋ ଗୁରୁ ସେ।
ଗାୟକ ପାଇଁ ଆପଣ ପୁରା ଫିଟ୍। ନାକ ଯେମିତି, ଚୁଟି ସେମିତି, କାନରେ ସେ କୁଣ୍ଡଳ।
ଭାଇ, ଏଡେ ସୁନ୍ଦର ଚେହେରା ପାଇଛନ୍ତି, ଏ ଯୋଉ ସାଜସଜା, ଇଏ କୁଣ୍ଡଳ, ଏ ପାନ ଖିଆଟା ଛାଡ଼ି ଦଉନାହାନ୍ତି?
ହଉ, ଭାରି
ଛାଡ଼ି ଦିଅନ୍ତୁ, ନହେଲେ କେମିତି ଦେଖାଯାଉଛି କହିଲ? ଧଳା ଧଳା ଇଲେକ୍ଟ୍ରିକ ଖୁଣ୍ଟି ମଝିରେ କଳା କଳା।
ଇଏ ଯୋଉ ଦାନ୍ତ ହେଇଛି, ଇଏ ବ୍ରସରେ ଛାଡିବନି। ଲୁହା ଲୁହା କାନ୍ଥ ବ୍ରସ, କାନ୍ଥ ଘଷା ବ୍ରସ ହେଲେ, ଲୁହା ତାର ବ୍ରସ ହେଲେ ଯାଇ ଛାଡିବ।
ଆରି ପାତ, ଆରି ନାଇଁ ନାଇଁ, ଆଉ ଥଟ୍ଟା କରିବାନି ଆଜ୍ଞା। ଆମ ଦର୍ଶକ ମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ ଦିନ ନା ଟିକେ କୃତ୍ରିମ ଶବ୍ଦ ବ୍ୟବହାର କରୁ।
କଣ କଣ କହିଦିଅ।
ଆପଣଙ୍କ ପ୍ରତିଭାକୁ ନମସ୍କାର। ଆପଣଙ୍କ ଶ୍ରୀଗୁରୁଙ୍କୁ ଦିଅନ୍ତୁ, ତାଙ୍କ ସହିତ କଥା ହଉ। ଆଜ୍ଞା, ନା କଣ?
କଣ୍ଡୁରୀ ଚରଣ ମଙ୍ଗରାଜ।
ମଙ୍ଗରାଜ। କେତେ ଶିଷ୍ୟ ତିଆରି କରିଛନ୍ତି ଆଜି ଯାଏଁ?
200 250 ଖଣ୍ଡେ ହେବେ। ବାୟକ ଗାୟକ ପାଳିଆ ସମସ୍ତେ।
ବାୟକ ଗାୟକ ପାଳିଆ ତିନି ଶ୍ରେଣୀଙ୍କୁ ତିଆରି କରିଛନ୍ତି।
ସମସ୍ତଙ୍କୁ ସେମିତି ଆଜ୍ଞା କହିପାରିବିନି। ଛାତ୍ର ଦି ମେଳ।
ଛାତ୍ରୀ କେହି ଶିଖିନାହାନ୍ତି?
ଛାତ୍ରୀ ଶିଖିନ୍ତି ଦି ମେଳ ମୋଟରି, ବାକି ଆମର
ଛାତ୍ର ମାନଙ୍କର ବେଶୀ ଚାହିଦା ନା ଛାତ୍ରୀ ମାନଙ୍କର ବର୍ତ୍ତମାନ?
ଛାତ୍ର ମୋର ସମସ୍ତ ଗୁରୁ।
ଆଚ୍ଛା,
ବହୁତ ଛାତ୍ର, କିନ୍ତୁ କହି କିଛି ଲାଭ ନାହିଁ।
ଆପଣ ଏ ଧାରାକୁ କେମିତି ଆସିଲେ?
ମୁଁ କୀର୍ତ୍ତନ ଗାଉଥିଲି, ତାପରେ କୀର୍ତ୍ତନ ବାୟକ।
ଆଚ୍ଛା।
ସେଥିରୁ ଆସିଲି ପାଲାକୁ।
ଆଚ୍ଛା।
ପାଲା ଜଗତକୁ ଆସିବାର ମୋର 16 ବର୍ଷଠୁ ମତେ ହେଲା ମଧ୍ୟ 76 ବୟସ।
ଆଚ୍ଛା।
7 6 76।
76 ବର୍ଷ ବୟସ ନନା, କି ତାରୁଣ୍ୟ ଦେଖ।
ହଁ, ତାପରେ ହାତରେ ଯୋଉ ଘାଟ ଘାଟି ଭଳିଆ ବାଜୁଛି।
ଆଜ୍ଞା, 76 ନା ମିଛ କହୁଛନ୍ତି?
ଏତେ ଟେକା ମୁଁ ଚାହେଁନି। ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା। ଗୋଟିଏ ଶ୍ଲୋକ ଗାଇବି।
ଆଜ୍ଞା।
ମହାଭାରତ ଚାଲିଛି।
ଆଜ୍ଞା।
ଗୋଟିଏ ଶ୍ଲୋକ ଖାଲି ଗାଇବି, ବଜେଇବି ତାକୁ ବାଧ୍ୟରେ।
ଆଜ୍ଞା।
କିନ୍ତୁ ଅର୍ଜୁନକୁ କହିଛନ୍ତି କିଏ ସେ? ଭଗବାନ କୃଷ୍ଣ କହିଛନ୍ତି ମାର ଯୁଦ୍ଧ କର।
ହଁ।
ନା ମୋର ହଉଛନ୍ତି ଗୁରୁ ଭୀଷ୍ମ, ଦ୍ରୋଣ ହଉଛନ୍ତି ମୋର ଗୁରୁ, ସେ ମୋର ଜେଜି ଗୁରୁ, ଭାଇ କାହାକୁ ମାରିବି?
ହଁ। ଆଚ୍ଛା।
ଏଥିପାଇଁ ଆମର ଜଣେ ପଦୁଟେ କହୁଛି, ଆରମ୍ଭିଲା ଭାରତ ଯୁଦ୍ଧ ମିଛ କହି କଲା ପ୍ରବୋଧ। ଆରମ୍ଭିଲା ଭାରତ
ମିଛ କହି କଲା ପ୍ରବୋଧ।
ଆରେ ପାରଥ ସାରଥି ଗୀତା ରଥରେ,
ପାରଥ ସାରଥି ଗୀତା ରଥରେ,
ରଥରେ କି ହେଲା ଭୀଷ୍ମ କଷିଛି, ବରଗଛ ମୂଳେ ଲୋ ସଖୀ ମିଛୁଆ ଗୌଡ଼ ଛୁଆ ବସିଛି। ସେତିକି ଶ୍ଲୋକଟା ଗାଉଛି।
ଆଜ୍ଞା।
ଅର୍ଜୁନ କହିଲା ମୁଁ କାହାକୁ ମାରିବିନି, ମୋର ଜ୍ଞାତିବଧ ପାପ, ମୋର ଗୁରୁ ଭୀଷ୍ମ ମୋର ହଉଛନ୍ତି ଜେଜି ଗୁରୁ।
ହଁ। ଆଜ୍ଞା।
ଶ୍ଲୋକଟା ଏକ ମାନେ ଆସିବ 33 କୋଟି ଦେବତା ଗୋଟେ ଶ୍ଲୋକରେ ଆସିବ।
ଆଜ୍ଞା।
ଦେଖିଲେ ବ୍ରହ୍ମା ଦକ୍ଷ କୁବେର ଯମ ମରୁତ ବର୍ଣ୍ଣି ଚନ୍ଦ୍ରେନ୍ଦ୍ର ରୁଦ୍ରା ନଦ୍ୟା ଶୈଳା ସମୁଦ୍ରା ଗ୍ରହଗଣ ମନୁଜା ଦତ୍ୟ ଗନ୍ଧର୍ବ ନାଗା ଦୀପା ନକ୍ଷତ୍ର ତାରା ରବି ବସୁ ମୁନୟୋ ବ୍ରହ୍ମ ଭୂରଶ୍ମି ନୌ ଯସ୍ୟ ଶ୍ରୀ ସଲୀଳା ବପୁଷି ଭଗବାନସ୍ୟ ନାରାୟଣ ପାତୁ।
ବାସ୍ ବାସ୍।
ତ ପ୍ରଭୁଙ୍କ ଶରୀର ଯୋଉ 33 କୋଟି ଦେବତା ନଦୀମାନେ ଅଛନ୍ତି, ଏକାଶ ରୁଦ୍ର ଅଛନ୍ତି। ସେଇ ପ୍ରଭୁ ନାରାୟଣ ଆଜି ଏ ପ୍ରାର୍ଥନା ଚରଣ ଶରଣ ଭାଇଙ୍କ ଦ୍ୱାରା ଆଜି ଯେଉଁ ପ୍ରଚାଳିତ ହେଉଛି, ମୋର ଗଡ଼ବଳଭଦ୍ରପୁର ଗ୍ରାମବାସୀ ସହିତ ଶାସ୍ତ୍ର ତୋଷିଣୀ ବାତ୍ସଲ୍ୟମୟୀ ମା ଭଉଣୀ ଝିଅ ସହିତ ସମସ୍ତଙ୍କୁ ଭଗବାନ ସେଇ ନାରାୟଣ ମଙ୍ଗଳ କରନ୍ତୁ ବୋଲାନେ।
ଆହା, ହଉ ଆଜ୍ଞା।
ବଢିଆ ଲାଗିଲା।
ଆଜ୍ଞା, କହିଲେ ମଧ୍ୟ ମୃଦଙ୍ଗରେ ବଜେଇବି ସେ।
ହଁ, ଟିକେ ବଜେଇ ଦଉନାହାନ୍ତି।
ବ୍ରହ୍ମା ଦକ୍ଷ କୁବେର କୁବେର ଯମ ମରୁତ ବହ୍ନି ଚନ୍ଦ୍ରେନ୍ଦ୍ର ରୁଦ୍ରା ଚନ୍ଦ୍ର ରୁଦ୍ରା ନଦ୍ୟା ନଦ୍ୟା ଶୈଳା ସମୁଦ୍ର ଗ୍ରହଗଣ ମନୁଜା ଗ୍ରହଗଣ ମନୁଜା ଦତ୍ୟ ଗନ୍ଧର୍ବ ନାଗା ଦୀପା ନକ୍ଷତ୍ର ତାର ରବି ବସୁମନୟ ରବି ବସୁମନୟ ବ୍ରହ୍ମା ଭୂରଶ୍ମି ଲୌ ଶସ୍ୟ ଶ୍ରୀ ଶରୀରା ବପୁଷ ଭଗବାନସ୍ୟ ନାରାୟଣ ନାରାୟଣ ପାତୁବ ପାତୁବ ପାତୁବ।
ଏ ନନା।
ଆଚ୍ଛା ରୁହନ୍ତୁ, ପଇସା କହୁଥିଲେ ଭଲ ବଜଉନଥିଲି ବୋଲି, ପଇସା ବଢିଆ ବଜଉଛନ୍ତି ଆପଣ।
ବଢିଆ ବଜେଇଲେ ଆଜ୍ଞା, ବଢିଆ।
ଯାହା ହଉ ନନା, ଜ୍ଞାନୀ ଗୁଣୀ ମାନେ ସେମାନେ ନିଜକୁ ଛୋଟ କରନ୍ତି।
ଆଜ୍ଞା, ଖାଲି ଗୋଟିଏ କଥା କହିବୁ ଯୋଉ ଗାୟକ ଭାଇମାନଙ୍କ ସହିତ ଆମେ ମିଶୁଛୁ, ତା ଭିତରୁ କିଛି ଗାୟକ ଭାଇମାନଙ୍କ ଭିତରେ ନମ୍ରତା ଦେଖିଲୁ।
ଆଜ୍ଞା।
ହଁ।
ଆମେ ଅଧିକାଂଶ ଦେଖିଲୁ ଯୋଉମାନେ ପାଲା ଗାୟକ ଭାଇ, ସେମାନଙ୍କ ନିକଟରେ ନମ୍ରତା ଟିକିଏ କମ। ଏମିତି କାହିଁକି?
ଅହଙ୍କାରୀ ଥାଇ।
ହଁ, ଭାରି ଅହଙ୍କାରୀ।
ହଁ।
ମୋ ଗାୟକ ଦି ଜଣ ଯାକ ମରିଗଲେଣି, ବର ବର ମାହାଣା, ସାରଙ୍ଗଧର ଜେନା।
ଆଜ୍ଞା।
ଗାୟକ ପ୍ରଦୀପ, ଗାୟକ ଗଳରତ୍ନ।
ଆଜ୍ଞା ଆଜ୍ଞା।
ଆଉ ସବୁ ପିଲା ପିଲା ଗାୟକ।
ଆଜ୍ଞା ଆଜ୍ଞା ଆଜ୍ଞା। କିନ୍ତୁ ଆପଣଙ୍କ ଠେଇ ଆଜ୍ଞା ନମ୍ରତା ଦେଖିଲୁ।
ଅହଙ୍କାର ନାହିଁ।
ଏକାଧାରରେ ଗାୟକ, ବାୟକ, ମା ସରସ୍ୱତୀ ଆପଣଙ୍କୁ ଚାରି ହାତରେ ସବୁ ଦେଇଛନ୍ତି ଆଜ୍ଞା। ମା ଶାରଳା ଏମିତି ଘଣ୍ଟ ଘୋଡେଇ ରଖିଥାଉ, ଆପଣଙ୍କ ଦ୍ଵାରା ବାଣୀର ପ୍ରଚାର ହଉ। ନନା, ଆଉ ଡେରି କରିବା
ନାଇଁ ନାଇଁ ନାଇଁ, ଚଉରି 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 ଟିକେ, ଚଉରି ଟିକେ।
ଓହୋ ହୋ ହୋ ହୋ, ମା ଶାରଳା ଲୋ ମା।
ହଁ, ଘଣ୍ଟ ଘୋଡେଇ ରଖିଥାଉ ଲୋ ମା। ଗୁଆ ଦେଇଦିଅ, ଗୁଆ ଦେଇଦିଅ।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା। ଏମିତି ପ୍ରତିଭା ଓଡିଶାରେ ଅଛନ୍ତି।
ଗାୟକ ମହାଶୟ, ଆପଣ ଆଗ ଧରନ୍ତୁ ଗୁଆ, ତାପରେ ବାୟକ ମହାଶୟ ଆଉ ଗୁରୁ ବି ଧରନ୍ତୁ ଗୁଆ। ଆପଣ ପାଳିଆ ଭାଇ ଗୁଆ ଧରନ୍ତୁ।
ଆପଣ ବି ପାଳିଆ ଭାଇ ହାତ ଦେଖାନ୍ତୁ।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ
ବରେଣ୍ୟ ପାଲା ସଦସ୍ୟ, ହଉ, ଆସିଲୁ ଆଜ୍ଞା।
ଶ୍ରେଷ୍ଠ ସଦସ୍ୟ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।